ଦିଆସିଲି କାଠିରେ କେଦାରନାଥ। ଦିଆସିଲି କାଠିରେ ନିର୍ମିତ ହୋଇଛି ଭାରତର ପ୍ରସିଦ୍ଧ ଶୈବପୀଠ କେଦାରନାଥ ପୀଠ। ଆଉ ଏହି କେଦାରନାଥ ପୀଠର କଳାକୃତିକୁ ଅତି ସୁନ୍ଦର ଓ ନିଖୁଣ ଭାବେ ତିଆରି କରିଛନ୍ତି କଟକର ଚିତ୍ରଶିଳ୍ପୀ ମନୋଜ କୁମାର। ତେବେ ଏହି ମନ୍ଦିର ତିଆରି କରିବା ପାଇଁ ପାଖାପାଖି 1100ରୁ ଉର୍ଦ୍ଧ୍ୱ ଦିଆସିଲି କାଠି ବ୍ୟବହୃତ ହୋଇଥିବା ବେଳେ ଏହି କେଦାରନାଥ ମନ୍ଦିରର ଉଚ୍ଚତା ରହିଛି 30 ସେଣ୍ଟିମିଟର। ପୂର୍ବରୁ ବିଭିନ୍ନ ଅଦରକାରୀ ଜିନିଷକୁ ନେଇ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି କରିବା ସହ ତଥା ପୁରୀ ଜଗନ୍ନାଥ ମନ୍ଦିର ମଧ୍ୟ ତିଆରି କରି ବେଶ୍ ପ୍ରଶଂସା ସାଉଁଟିଥିଲେ ମନୋଜ। ତେବେ ମହାଶିବରାତ୍ରି ଉପଲକ୍ଷେ ଦିଆସିଲି କାଠିରେ ପ୍ରସ୍ତୁତ ଶୈବପୀଠ କେଦାରନାଥ ମନ୍ଦିର ସମସ୍ତଙ୍କ ବେଶ୍ ମନମୋହିବ ବୋଲି ଆଶା ବାନ୍ଧିଛନ୍ତି ମନୋଜ।
ନାଇଁ, ପ୍ରଥମେ ମୋର କିଛି ୱେଷ୍ଟ ଦିଆସିଲି କାଠି ଥିଲା, ତ ମୁଁ ତାକୁ ଭାବିଲି କି ନାଇଁ, ଗୋଟେ ଶିବ ମନ୍ଦିରଟି ତିଆରି କରିବି, ଯେଉଁ କାଲି ଆସନ୍ତାକାଲି ଯେଉଁ ଜାଗର ହେବ। ତ ମୁଁ ଯେହେତୁ ଜଣେ ଶିବ ଭକ୍ତ, ସେଥିପାଇଁ ମୁଁ 1100, ପ୍ରାୟତଃ ପାଖାପାଖି 1100 ଦିଆସିଲି କାଠିରେ କେଦାରନାଥ, ଆମର ଉତ୍ତରାଖଣ୍ଡରେ ଅଛନ୍ତି କେଦାରନାଥ, ପ୍ରସିଦ୍ଧ କେଦାରନାଥ ଶିବ ମନ୍ଦିର ତିଆରି କରିଛି। 1100ଟି କାଠି ୟୁଜ୍ କରିଛି। ଆଉ ସେଥିରେ କଲର୍ ଆଉ ପ୍ରଥମେ ସେଟ୍ କଲି କେମିତି ଆରେଞ୍ଜ ହେଇପାରିବ ମନ୍ଦିରଟା, କେଉଁ ଡିଜାଇନର କରିବି। ମୁଁ ତ ଯାଇନି କେବେ କେଦାରନାଥ, କିନ୍ତୁ କିଛି ଇମାଜିନେସନ୍ ଆଉ ପ୍ଲସ୍ କିଛି ରହିଛି ଆକୁରେଟ୍, ୟାକୁ ନେଇକରି ମୋର ମନ୍ଦିରରେ କଳ୍ପନା କରିଛି। 30 ସେଣ୍ଟିମିଟର ଉଚ୍ଚତା ହେବ ଆଉ ଚଉଡ଼ା ପାଖାପାଖି 10 ସେଣ୍ଟିମିଟର ଭଳି ଚଉଡ଼ାର ହେବ ମନ୍ଦିର। ପ୍ରଥମେ ଗୋଟେ ଭକ୍ତି, ମନରେ ଭକ୍ତି ରହିବା ଦରକାର। ନାଇଁ, ମୁଁ ଏଇ ଜିନିଷଟି କରୁଛି, ମୋର କମ୍ପ୍ଲିଟ୍ ହେବା ଦରକାର। ଆଉ ଯେହେତୁ ଶିବଙ୍କର, ଯେହେତୁ ଶିବ ଭକ୍ତ ଜଣେ, ତେଣୁ ଏଇଟା ଭକ୍ତିରେ ଗୋଟେ ତିଆରି ହେଇଯାଏ। ନାଇଁ, ମୁଁ କରୁଛି। ପ୍ରଥମେ ଯେତେବେଳେ ମୁଁ ଷ୍ଟାର୍ଟ କଲି, ତ ପ୍ରଥମେ ଯେଉଁ କହନ୍ତି ଶିବଙ୍କୁ ଆରାଧନା, ଯେ ମୁଁ ଗୋଟେ ମନ୍ଦିର ତିଆରି କରିବାକୁ ଯାଉଛି, ତ ମୁଁ ଜାଣିନି କ'ଣ ହେବ, ଦେଖାଯାଉ। ତ ଭଲ ଲାଗୁଛି ଯେ ମୋତେ ବି ଲାଗୁଛି ଯେ ଆକୁରେଟ୍ ହେଇଛି ମନ୍ଦିରଟି। ଯେ ଆମେ ତ ସମସ୍ତେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା ଯେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଉ, ସମସ୍ତେ ସୁଖ ସମୃଦ୍ଧି ଲାଭ କରନ୍ତୁ ଏବଂ ଯାହାର ଯାହା ଯେଉଁମାନେ ଶିବଙ୍କୁ ମାନସିକ ରଖି ପୂଜା କରୁଛନ୍ତି ବା କାଲି ଯେଉଁ ଜାଗର ପାଳିବେ ହେଲା, ଆଶା କରେ ନିଶ୍ଚୟ ଶିବ ଶମ୍ଭୁ ବା କେଦାରନାଥ ବାବା ସେ ଶୁଣିବେ ଆଉ ସମସ୍ତଙ୍କ ମନ ଇଚ୍ଛା ପୂରଣ କରିବେ।
Bureau report, Question Hour.